ମୁଢ଼ି ସାଙ୍ଗେ ପାତଲ ଖଟା ଆଉ ଲେସୁନ୍, ଧନିଆ ପତର, ମିର୍ଚା, ସୋରଷର ଚଟନି ଟିକେ ହେଲେ ନା ବହୁତ ବଢ଼ିଆ ଲାଗ୍ସି। ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆଶା ଆପଣମାନେ ସବେ ଭଲରେ ଥିବେ କହିକରି, ଆମେ ବି ବଢ଼ିଆ ଅଛୁଁ। ଆଉ ଆଜିଟା ଆମେ ଭିଡ଼ିଓ ଆରମ୍ଭ କରୁଛେଁ ଏଟା ବେଲାକେ ସବୁ ଖାନା ପିନା ବନେଇ ସାରିଲା ପରେ ଫିର୍ ବି ଇହାଦେକା ବନଉଛେଁ। ଆଜି ନା ଏଟା ମୋର୍ ଭାଇ ଆଉ ମୋର୍ ଭାଇ ବୋହୂ ଆଇଛନ୍, ଚିକି ଆଉ ରୋଶନୀ। ତ ପହେଲା କରି ଆଇଛନ୍, ସେଥିର୍ଲାଗି ମୁଇଁ ଭିଡ଼ିଓ ବନଉଛେଁ। ଆମର୍ ଘରକେ ପହେଲା କରି ଆସିଲେ, ମତେ ବହୁତ ହି ବଢ଼ିଆ ଲାଗୁଛେ, ଖୁସି ଲାଗୁଛେ। ତାର୍ ବିହା ହେଲା ଦିନୁ ସେ କେବେ ବି ନେଇକରି ନା ଆସିଥାଇ ରୋଶନୀକେ, ତ ଏଇଟା ପହେଲା ବାର ନେଇକରି ଆସିଛେ, ତ ବହୁତ ଖୁସି ଲାଗୁଛେ। ତ ଏଇଟା ଦେଖା ମୁଇଁ ଏଇଟା ଛାନି ଦଉଛେଁ, ପାପଡ଼ ଛାନି ଦଉଛେଁ, ପାତଲ ଘଟା ଖଟା ବନେଇଛେଁ, ସେମି, ଅଣ୍ଡା ଭୁଞ୍ଜଡ଼ି ଏସବୁ ହେଇଛେ। ଆପଣମାନଙ୍କୁ ଦେଖାମି ସେଟା ହେଲା। ଚାର୍ଜର ହେଟା ହେବା।
डांस करती हुए दिखाई दे रही है। ज्यादा क्वेश्चन करो।
हो गई तो हो गई, अतकी नहीं करो का कह तो।
झींगा झींगा, ए मम्मी, झींगा।
ତୋର ମାଇ ମାମୁକେ ଦେଖେଇନି ଟିକେ ଟିକେ। ହ୍ୟାଲୋ ଆ କଇ।
ମତେ।
ଚલો ବାय। ଚଟାଇ ଲେନି।
ତ ବେଲ୍ ହେଇଯାଇଥିଲା ନ ଖାଇବାଟା, 3 ବଜିଥିଲା ନ। ତ ଦୁଇ ଲୋକ ଖାଇ ପକ ଏକା ସାଙ୍ଗେ ବୋଇଲି, ହେଟା ବାଢ଼ି କରି ଦେଇ ଦେଇଛେଁ, ଖାଉଛନ୍। ଆଉ ଆମେ ମେ ପିଲା ଖାଇ ସଖି ନେଇଥିଲୁ ନ, ଏମାନେ ଆସିଲେ। ତ ଏଟା ଫିର୍ ଟିକେ ପାତଲ ଘଟା କାଁ କାଟା ବନାଲି, ଆଉ ତାର୍ ପରେ ଫିର୍ ଦେଇଛେଁ ଏଟା। ଆଉ ଏମାନେ ଆମର୍ ବି ନା ଆସିଥେଇନ, ସେ ତ 3:30 ବଜେ ଆସିଲେ, ଏମାନେ ଖାଇ ସକଲେ। ଆଉ ତାପରେ ଦେଖୁନ୍, ଏଟା ଖାଇ ଖୁଆ ସାରିଲେ ଆଉ ଏମାନେ ଯାଉଛନ୍। ଏଇଟା ହେଦିନ ଆଇଲେ ହେଦିନ ପଲଉଛନ୍, ଘଣ୍ଟେ ବି ନା ବସି ଭଲ୍ କରି। ପହେଲା ଥର ଆସିଛ, ଦିନେ ହେଲା ରହ ବୋଇଲି ବେଲିକି ଫିର୍ କେବେ ହେଲେ ରହମୁ ଦିଦି ବୋଇଲା। ମାନେ କି ଫର୍ମ ଜମା କରି ଆସିଥିଲା କହ ତ କଲେଜ ନିକେ, ଆଗ୍କେ ସେ ପଢ଼ବା ରୋଶନୀ, ତ ସେଥିର୍ଲାଗି ଫର୍ମ ଭରିକରି ଇଟା ଆସିଥିଲେ। ପଟେଲପାଲିନ ଫର୍ମ ଜମା କଲେ, ତାରପରେ ଇଟା ଆସିଥିଲେ। ତ ଫିର୍ ବି ଘାଏ କଲେଜ ଆସିଲେ, ବହୁତ ବଢ଼ିଆ ଲାଗଲା। ତ କୁଣାତରି ପାସେ ତାର ମା ଘର ଅଛି ବିଛନା, ତ ସେନ୍କେ ବି ଟିକେ ଯିମୁ, ତାରପରେ ଘରକେ ଯିମୁ କହିଲେ। ଆଉ ଏଇଟା ପଲାଲେ ଦୁଇ ଜନେ।
ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଏଇଟା ସକାଳୁ ସକାଳୁ ଭିଡ଼ିଓ ବନାବାର ଆରମ୍ଭ ହେଇଗଲାନ। ନିନିମାଙ୍କୁ ସ୍କୁଲରୁ ମୁଁ ଛାଡ଼ି ଆସିଲିନ। ଆଜି ମୋର ଛାଡ଼ି ଯିବାର ବି ଆଉ ନେଇକରି ଆସିବାର ବି ମୋର ଡ୍ୟୁଟି ପଡ଼ିଛି ଏଇଟା। ରାତି ସେ ପିଲାଟା ନା ଆସିଲା, ରାତି ଯେନ୍ ପିଲା ବସି ଆମର ଦୋକାନ ଗଲେ ସେ ନା ଆସିଲା, ତ ସେଥିର୍ଲାଗି ମାନେ ହିଁ ବସିଛନ୍। ତ ଆହା ଦେଖା ନାସ୍ତା ମୁଇଁ କାଣା କରୁଛେଁ ଆପଣମାନଙ୍କୁ ଦେଖାଉଛେଁ। କାଏଲ ଭିଡ଼ିଓ ନା ବନେଇଲ, ମୋର୍ ଭାଇ ଆଉ ଯେନ୍ ଆସିଥିଲେ ରୋଶନୀ, ତ ସେମାନେ ପଲାଲେ, ତାର୍ ପରେ ଭିଡ଼ିଓ ନା ବନେଇନ। ନାସ୍ତାଟା ଦେଖାଉଛେଁ ଆପଣମାନଙ୍କୁ ମୁଇଁ। ଇହାଦେ ଖାଏମି ମୁଢ଼ି। ତ ମୁଢ଼ି ସାଙ୍ଗେ ପାତଲ ଖଟା ଆଉ ଲେସୁନ୍, ଧନିଆ ପତର, ମିର୍ଚା, ସୋରଷର ଚଟନି ଟିକେ ହେଲେ ନା ବହୁତ ବଢ଼ିଆ ଲାଗ୍ସି, ପୁରା ମଜା ଆସି ଆସି। ଚାଲୁନ୍, ଦେଖା ଚଟନି ସାଙ୍ଗେ ମୁଢ଼ିକେ ସାନି ଦେସି ଆଉ ଖାଇଦେମି, ତାରପରେ ଫିର୍ ଆପଣଙ୍କ ସାଙ୍ଗେ କଥା ହେମି।
ତ ଦେଖୁନ୍, ଏଇଟା ମୁଇଁ ପିଠା ବି ବନେଇଥିଲି, ଚକେଲ ପିଠା। ତ ନିନି ମାନେ ନେଇକରି ଯାଇଛନ୍ ସେଟା ଆଉ ଚଟନି। ତ ଚଟନି ଦେଖିନେଲେ କିନି ମତେ ମୁଢ଼ି ଖାଇବାର୍ ଲାଗି ବହୁତ ମନ୍ ଲାଗ୍ସି, ତ ସେଥିର୍ଲାଗି ମୁଇଁ ରହି ନା ପାର୍ଲି। ଏଇଟା ସେ ଚକେଲ ପିଠା ଖାଏମି ନ ପଛେ, ହେଲେ ଆଗ ମୁଇଁ ମୁଢ଼ି ଆଉ ଚଟନି ସାନିକରି ଖାଏସି ବୋଲି ଏଇଟା। ଆଉ ତ ଏନ୍ତା ସବୁଆଡ଼େ ଚଟନିକେ ସାନିଦେଲି। ଏନ୍ତା ସାନିକରି କେନ୍ କେନ୍ ମାନେ ଖାଏସନ୍ ଯେ ଆପଣମାନେ କହିବେ। ମୁଢ଼ି ତ ଯେନ୍ତା ତେଲ୍ ଦେଇକିରି, ମିକ୍ସଚର୍ ଦେଇକିରି, ଆଲୁ ଉଇଲ୍ ଦେଇକିରି ସେଟା ବନାସନ୍, ସେଟା ଅଲଗା ଏ। ହେଲେ ଚଟନି ସାଙ୍ଗେ ମୁଢ଼ିକେ ସାନିକରି ଖାଇବାର୍ ମଜା ଅଲଗା ଏ।
ରାଗ ନା କଲେ ନା ବଢ଼ିଆ ନା ଲାଗେ ବିଲକୁଲ ବି। ମୁଢ଼ିକେ ମୁଇଁ ପହଲା ଖାଇଦେସି, କାହିଁ ବେଲେ ନା ଏଇଟା ଜଲ୍ଦି ସେ ଜଲ୍ଦି ନା ଖାଇମି ତ ପୁରା ଲେସଡ଼ି କରି ପୁଚୁ ପୁଚୁ ହେଇଯିବା ଏଇ ମୁଢ଼ିଟା, ତ ଫିର୍ ଭଲ୍ ନା ଲାଗେ ଖାଇବାର୍ ଲାଗି। ତ ଜଲ୍ଦି ସେ ଜଲ୍ଦି ମୁଇଁ ଖତମ୍ କରିଦେସି, ଫେର୍ ଆପଣଙ୍କ ସାଙ୍ଗେ କଥା ହେମି।
ତ ସାଙ୍ଗମାନେ, ଖାଇ ଖୁଆ ସାରିଲି। ଆଉ ଗୋଟେ କଥା ସାଙ୍ଗମାନେ, କି ଇଟା ପହେଲା କରିକିନି ଷ୍ଟେଜ୍ରେ ମୁଇଁ
ନାଚବାର୍ ଲାଗି ଯାଉଛେ। ସେଟା ମତେ ବହୁତ ହି ଖୁସି ଲାଗୁଛେ, ବଢ଼ିଆ ଲାଗୁଛେ। ଆମର୍ ଫାଲର୍ ଗୀତରେ ଯେନ୍ଟାକି ରସରକେଲି, ତାରପରେ ଆସିଲା ଏ ବଉଲ ଗୁଟେ ଅଛି, ଏନ୍ତା ମିକ୍ସ କରିକରି ତିନିଟା ଗାନାରେ ଆମେ ନାଚୁଛୁଁ। ଆଉ କିନି ଯେନ୍ ଆମର୍ ଡାନ୍ସ ଗ୍ରୁପ୍ଟା ଅଛନ୍ କିନି, ଆମେ ସବେ ଇଟା SHG group ହିଁ ଆଉ। ଯେନ୍ତାକି ଲକଡାଉନ୍ର ପହଲା ବି ଗୁଟେ ପହଲା ବର୍ଷ ଚାଲୁ ହେଇଥିଲା, ଯେନ୍ଟା ଭିଡ଼ିଓ ବି ମୁଇଁ ପହଲା ପହଲା ଚାଲୁ କରିଥିଲି ବନାବାରଟା, ସେତ୍କି ବେଲେ ଦେଖେଇଥିଲି ବି। ଆଉ ତାର୍ ପରେ ଫିର୍ ଲକଡାଉନ୍ ହେଇଗଲା, 2 ବର୍ଷ ଏନ୍ତା କିଛି ହୋଇନି। ତାରପରେ ଗଲା ବର୍ଷ ଯେତେବେଲେ ହେଲା, ଆପଣମାନଙ୍କୁ ସେଟା ବି ଦେଖେଇଥିଲି ଭିଡ଼ିଓଟା। ବେଶୀ କରି ଛତିଶଗଡ଼ି ଗୀତ ମାନକେ କରସନ୍, କିଏ କିଏ ଯେନ୍ ମାନେ ବୁଝୁଛନ୍ ସମ୍ବଲପୁରୀ ଗୀତରେ କରୁଛନ୍, ନା ତ ବେଶୀ କରି ଛତିଶଗଡ଼ି ଗୀତ ହିଁ ଥିସି। ଆଉ ଯେନ୍ତାକି ଆମର୍ ଛତିଶଗଡ଼ିଟା, ତ ଛତିଶଗଡ଼ି ଗୀତରେ ହିଁ ବେଶୀ କରସନ୍, କାଏଁ ବେଲେ ଯେନ୍ଟା ପରମ୍ପରା ସଂସ୍କୃତି ଏ, ସେଟା ମାନେ ସେଟା ଦେଖାସନ୍ ସେନ। ଆଉ କିଛି ଯେନ୍ତା ଲୁକ୍କୁ ଶିକ୍ଷା ମିଲ୍ବା, ସେ ସବୁ ଏନ୍ତା ନାଟକ କରସନ୍, ଯେନ୍ତାକି ଝିଅମାନଙ୍କର ଉପରେ ଯେନ୍ ଅତ୍ୟାଚାର ହଉଛି, ଇ ସବୁ ବିଷୟରେ, ବେମାରୀ ବିଷୟରେ, ଇ ସବୁ ଦେଖାସନ୍। ତ ଆମର୍ SHG ଗ୍ରୁପ୍ର ଯେନ୍ ମହୋତ୍ସବ ହେସି, ତ ଏଟା 3-4 ବର୍ଷ ହେଲାନ ହଉଛେ କହ। ତ ଏତ୍କି ବଡ଼ ଷ୍ଟେଜ୍ ଉପରେ ଡାନ୍ସ କରବାଟା ମତେ ସତ୍ କହେବାର୍କେ ଗଲେ ନା ଡର୍ ବି ଲାଗୁଥିଲା। ଆଉ ମୁଇଁ ଏନ୍ତା ଡାନ୍ସ କରି ସକ୍ମି କି ନା ସକେଁ କହିକିରି ମୋର୍ ହିମ୍ମତ ନା ପୁରୁଥାଇ। କାହିଁ ବେଲେ ଯେତ୍କି ଥରରେ ଆମର୍ ଇ ଗ୍ରୁପ୍ଟା ଡାନ୍ସ କଲେ ନ, ଛତିଶଗଡ଼ି ଗୀତ ମାନକେ ହିଁ କରସନ୍। ଆଉ ଏକ ତ କହେମି ବେଲେ କହେବାଟା ତ ଛତିଶଗଡ଼ି ଆମେ କହି ପକଉଛୁଁ, ବାକି ଗୁଟେ ଗୁଟେ କଥା ଏନ୍ତା ଥିସି ଯେନ୍ଟା ବିଲକୁଲ ବୁଝି ନା ହୁଏ, ଟିକେ ଅଲଗ୍ ହିଁ ଯାଏସି ସେ କଥାଟା। ମାନେ ଗୀତରେ ଯେନ୍, ମାନେ କି ଛତିଶଗଡ଼ି ଗୀତରେ ଯେନ୍ ବୋଲି ହଉଥିସି କି ସେଠି ଟିକେ ବୁଝି ନା ହୁଏ କାଣା କୁହା ହଉ ସେଟା। ତ ଯଦି ବୁଝି ନା ହୁଏ ତ ସେ ଡାନ୍ସଟା ବି କରବାର୍କେ ହିମ୍ମତ ନା ହୁଏ। ତ ନହେଲେ ମତେ ସବୁଥର କହେସନ୍ ଡାନ୍ସ କର୍ମା କହିକରି, ତ ମୁଇଁ ମନା କରସି ଆଉ ହିମ୍ମତ ବି ନା ପୁରୁଥାଇ। ଇହାଦିକା ଯେତେବେଲେ ଫାଷ୍ଟ କରି ଆମର୍ ପ୍ରୋଗ୍ରାମ୍ ଆମେ କଲୁ କୋଶଲ ସୁନ୍ଦରୀ, ସେତ୍କି ବେଲେ ବି ମୋର୍ ଡର୍ ଥିଲା, ମୁଇଁ ଷ୍ଟେଜ୍ ଉପରେ ଠିଆ ହେଇକରି କିଛି କହି ସଖ୍ମି କି ନା ସଖେଁ କହିକରି। ତ ଯେନ୍ତାକି ହିମ୍ମତ ହେଲା, ବହୁତ ବଢ଼ିଆ ଲାଗଲା। ମାନେ କି ସମକିରର୍ ସାମ୍ନାରେ କିଛି ଦୁଇ ପଦ୍ କହବାର୍ ଲାଗି ବି ଏଥର ଟିକେ ଡର୍ ହେତ୍କି ନା ଲାଗ୍ବାରୁ ପହଲା ଯେନ୍ତା ଲାଗୁଥିଲା। ତ ଇଥର ଖାସ୍ କରି ମୁଇଁ ଡାନ୍ସରେ ଭାଗ ଏଥିର୍ ଲାଗି ନେଲି କି ଆମର୍ ଫାଲର୍ ସମ୍ବଲପୁରୀ ଗୀତରେ ଠୁମକା ଲାଗ୍ବାର୍ ଲାଗି ଯାଉଛେ, ସେଥିର୍ଲାଗି ମୁଇଁ ଭାଗ ନେଲି ବେଶୀ କରି। କାଏଁ ବେଲେ କହେମି ସାଙ୍ଗମାନେ କି ଆମର୍ ଫାଲରେ ଛତିଶଗଡ଼ର ମାନେ ହେଇକରି ଯଦି ଆମର୍ ଫାଲର ସମ୍ବଲପୁରୀ ଗୀତରେ ନାଚି ପାରୁଛନ୍, ତ ଆମେ ଆମର୍ ଫାଲର୍ ଗୀତରେ ଆମେ ଯଦି ଭାଗ ନା ନେମୁ, ତ ଆମର୍ ଫାଲର୍ ଓଜନ କାଣା ରହେଲା? ଏ କି ନୁହେଁ ସେ କହୁନ୍? ତ ସେଥିର୍ଲାଗି ମୁଇଁ ବି ଭାଗ ନେଲି। 15 ଦିନ ଆଗରୁ ମାନେ ସବେ ଶିଖି ଯାଇଥିଲେ ନ, କାଇଁ ବେଲେ ଆମେ ଗାଁ ବୁଲୁଥିଲୁ, ବିହା ଘର, ବଡ଼ୁ ଘର, ଏକ୍ସିଆ ଘର, ଭାତ ଖୁଆ ଘର। ତ ମୁଇଁ ଶିଖି ସକ୍ମି କି ନା ସଖେଁ କହୁଥିଲି। ତାରପରେ କିଛି କଥା ନାଇଁ, ଯଦି ଚେଷ୍ଟା କର୍ମି ଶିଖବାର୍ ଲାଗି, ଘଣ୍ଟେ 2 ଘଣ୍ଟା ଦୁହି ବେଲେ ଯଦି ହେଲା ତ ଆରାମସେ ଶିଖିଯିମି ବୋଲି ଭାବଲି। ଆଉ ମୁଇଁ ବି ଟାଇମ୍ ଦଉଛେଁ, ମାନେ କି ମାଧାନେ 1 ବଜେନ 3 ବଜେ ତକ୍ କି 2:30 ବଜେ ତକ୍ ଏନ୍ତା ଡାନ୍ସ କରସୁଁ। ତାରପରେ ବେଲ୍ ବୁଡ଼େ ଘରେ ମୁଇଁ ଏକଲା କରସି ଇନ ଆମର୍ ସ୍ନେହା ସାଙ୍ଗେ। ଆଉ ସେନ୍କେ ଶିଖିନା ଯେନ ଘରେ, ମାନେ କି ଘରେ ବି ଛୁଆମାନଙ୍କୁ ଟାଇମ୍ ଦେବାର୍ ଥିସି। ତ ଶିଖୁଛେଁ, ସେଟା ବି ଆପଣମାନଙ୍କୁ ଦେଖାମି ଭିଡ଼ିଓଟା ବି, ଡାନ୍ସ ଭିଡ଼ିଓଟା କେନ୍ତା ଶିଖୁଥିଲୁ। ମାନେ ଯେତେବେଲେ ଯେନ୍ଟା ଷ୍ଟେପ୍ଟା ନାଇଁ ବନବାର୍ ତ ଅଟକି ଯାଏସି ମୁଇଁ, ବହୁତ ହସି ଲାଗ୍ସି କି ଇଟା ନା ବନଲା କହିକରି। ଆଉ ସେମାନେ ପହଲାନୁ କରିଛନ୍ ବେଲେ ସମକିରଟା ବନି ଯାଉଛେ କହ, ଦୁଇ ଚାରି ଜଣ ଯେନ୍ଟା ଆମେ ଇହାଦେକା ପଛେ ପଛେ ଆସିଛୁଁ, ଟିକେ ଆମରଟା ବିଗିଡୁଛେ। ତ ଜଲ୍ଦି ସେ ଜଲ୍ଦି ହେଇଯିବା, ଆପଣମାନଙ୍କୁ ଟିକେ ଟିକେ ସେ ଡାନ୍ସର ପ୍ରାକ୍ଟିସ୍ କଲାଟା ଦେଖାମି ଭିଡ଼ିଓଟା। ଆଉ ଟାଇମ୍ ହେଲାନ ଇହାଦେକା ଛୁଆମାନଙ୍କୁ ଆନି ଯିବାଟା, ତ ଯାଏସି ନେଇକରି ଫିର୍ ଆସ୍ମି। ଆଉ କାଣା କାଣା କରୁଛେଁ ଯଦି ଆପଣମାନଙ୍କୁ ଫିର୍ ଭିଡ଼ିଓଟା ଦେଖାମି। ବହୁତ ଦିନ ପରେ ଏଇଟା ବ୍ଲଗିଂ ଭିଡ଼ିଓ ବନା ହଉଛେ। ଗାଁ ବୁଲା କିନ୍ଦ୍ରାରେ ପୁରା ଏତେ ହଇରାଣ ହେଇଛୁଁ ଆମେ। ଆଉ ବେଶୀ କରି ଇଥର ହିଁ ସବୁଠୁ ବେଶୀ ହଇରାଣ ହେଇଛୁଁ। କାଏଁ ବେଲେ ଗୁଟେ ଦିନ ଯାଇ ନା ପାରବାର୍ ଆଉ ଝନକଟା ଆସିଯାଉଛେ, ଫେର୍ ଗୁଟେ ଦିନ ଯାଇ ନା ପାରବାର୍ ଆଉ ଝନକଟା ଆସିଯାଉଛେ। ଏତ୍କି ଇହାଦିକା ଭାତ ଖୁଆ ଲଗନ୍ ଥିଲା, ଏଇଟା ବିହା ଲଗନ୍ ବଡ଼ୁ, ଆଉ ଆଗକେ ବି ବଡ଼ୁ ବିହା ବହୁତଟେ ଅଛେ, ତ ସେଟା ଟିକେ ଛାଡ଼ି ଛାଡ଼ି ଅଛେ ବୋଲିକିରି ଚଲବା।
ତାରପରେ ଦେଖୁନ୍, ଏଟା ସ୍କୁଲ ଯାଇଥିଲି ମୁଇଁ, ନେଇକରି ଆସିଲି ନିନି ମାଙ୍କୁ। ଏଟା ହିନ୍ଦୀ ମିଡ଼ିୟମ୍ ସ୍କୁଲ ନଟା ଅଟକିଛନ୍ ଟିକେ, ତାର୍ ସାଙ୍ଗେ ଭେଟି ପକାଲେ ଯେ ସେମାନେ ଭ୍ୟାନ୍ ଥି ଯାଏସନ୍। ଆଉ ଆମରଟା ପାସେ ଘରେ କହିକରି ଆମେ ଚାଲି ଚାଲି ବି ପଲେଇ ଆସୁଁ, ସ୍କୁଟି ଥି ବି ଯାଏସି। ହିନ୍ଦୀ ମିଡ଼ିୟମଟା ଇନ ଅଛି ଆଉ ଟିକେ ଆଗକେ ଅଛି ସେନ ଇଂଲିଶ ମିଡ଼ିୟମଟା, ଆପଣମାନଙ୍କୁ ଦେଖିଥିଲି ବି ଭିଡ଼ିଓରେ।
ତ ଏଇଟା ଯାଉଛୁ ଆମେ, ଖରା ପୁରା କେତନି କଲାନ। ତାରପରେ ଦେଖୁନ୍ ସାଙ୍ଗମାନେ, ଏଇଟା ଆମର୍ ଡାନ୍ସ ପ୍ରାକ୍ଟିସ୍ ଚାଲିଛେ ଆଉ ଅଧା ଜଣଙ୍କରଟା ନାଇଁ ବନବାର୍ ତେଲ୍। ଆମେ 12 ଜଣ ଇଟା ଡାନ୍ସ କରମୁ। ଆଉ ଦେଖୁନ୍, ଯେନ୍ତାକି ଆକୁତି ତିନି ଜଣ ନାଚୁଛନ୍, ଏମାନେ ହିଁ ଶିଖେଇଛନ୍ ଏଇଟା ଡାନ୍ସର ଷ୍ଟେପ୍ ମାନେ। ତ ଯେନ୍ତାକି ସମକର ହାତଟା ଏକା ସାଙ୍ଗେ ଗୁଟେ କୁତିକେ ହେବାର୍ କଥା, ଗୋଡ଼ଟା ବି ଯେନ୍ ମାନେ କି ଯେନ୍ ଆଡ଼େ କମର୍କେ ହଲଉଛନ୍ ସେ ଆଡ଼େ ହଲବାର୍ କଥା ତାଙ୍କରଟା, ତେବେ ଯାଇକି ଡାନ୍ସଟା ବହୁତ ବଢ଼ିଆ ଲାଗ୍ସି। ତ ଟିକେ ଟିକେ ବିଗଡ଼ୁଛେ ଆମର୍ ଅଭ୍ୟାସ ଚାଲିଛେ ଏଇଟା। ବହୁତ ଜଲ୍ଦି ସମକରଟା ବଢ଼ିଆ ସେ ମିଶିଯିବା ଆଉ ବଢ଼ିଆ ଡାନ୍ସ କର୍ମୁ ବୋଲି ଆମର୍ ଆଶା ଅଛି। ତ ସାଙ୍ଗମାନେ, ଫିର୍ ଆମର୍ ଡାନ୍ସଟା ଯେବେ ହେବା, ଆପଣମାନଙ୍କୁ ସେ ପ୍ରୋଗ୍ରାମଟା ପୁରା ଦେଖାମି ମୂଳନୁ ସେ ଯେ ଭିଡ଼ିଓକେ। ଆଶା କରୁଛେ ଆପଣମାନଙ୍କୁ ଭଲ ଲାଗିଥିବା ଆଜିର ଭିଡ଼ିଓଟା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ।